ଏବେ ଟିକେ ଯିବା ଦ୍ୱିତୀୟ ଭିଡ଼ିଓ ଦେଖିବାକୁ, ବିରଜା କ୍ଷେତ୍ର। ଯାହା କହନ୍ତୁ ଆଜ୍ଞା, ଯେ ବଡ଼ ଦିନ ଗୋଟେ ଭାଗ୍ୟର ଦିନ, ମଙ୍ଗଳା କ୍ଷେତ୍ର, ବିରଜା କ୍ଷେତ୍ର, ସବୁ କ୍ଷେତ୍ରକୁ ଯିବାର ସୁଯୋଗ ଗୋଟେ ମିଳିଲା। ହେଁ, ଯିବା ଭୁବନେଶ୍ୱର। ଆପଣ କହିବେ କ'ଣ ଯାଜପୁର କହୁଛ ପୁଣି ଭୁବନେଶ୍ୱର? ଆଜ୍ଞା, ଯାଜପୁରରେ ଗୋଟେ ଭୁବନେଶ୍ୱର ପଞ୍ଚାୟତ ଅଛି, ସେଠି ବିଜେଡ଼ି ପକ୍ଷରୁ ମିଶ୍ରଣ ପର୍ବ ଚାଲିଛି। ହ୍ୟାଲୋ ହ୍ୟାଲୋ, ଏଠି ମିଶାଣି ଚାଲିଛି ନା ଆଉ କ'ଣ ଚାଲିଛି ଭାଇ? ହେଁ, ଇଏ କୁଆଡ଼େ ସବୁ ବିଜେଡ଼ିକୁ ମିଶିବାକୁ ଆଇଥିଲେ। ବନ୍ଧୁ, ଆମେ ଯାହା ଖବର ନେଇଛୁ, ଏଠି ମିଶାଣ ତ ହେଲା, କିନ୍ତୁ ମିଶାଣ ଖୁସିରେ ଯେଉଁ ପୁଡ଼ିଆ ଫେଡ଼ାଣ ପର୍ବ ହେଲା, ସେଇଠି ସବୁ ଅଡ଼ୁଆ ଭିତରେ ଝାଙ୍କଣ ହେଇଗଲା। ଆପଣଙ୍କ କ'ଣ ଝାଙ୍କଣ ହେଲା ଆଜ୍ଞା? ଟିଫିନ୍ ପୁଡ଼ିଆ ପାଇଁ ଇଏ ମଡ଼ାମଡ଼ି ଭିଡ଼ାଭିଡ଼ି। ସମୁଦ୍ର ମନ୍ଥନ ବେଳେ ବି ରାକ୍ଷସ ଏମିତିଆ ଅମୃତ ଖାଇବାକୁ ହେଉନଥିବେ ରେ, ଏଠି ଲୋକ ଯେମିତିଆ ପୁଡ଼ିଆ ପାଇଁ ବିକଳ ହେଉଛନ୍ତି। କିଏ ଥୋକେ ପାଉଛି, କିଏ ଗୋଟେ ପାଉନାହିଁ। ରାଣ, ଏ ମାହାଳିଆ ପୁଡ଼ିଆ ପାଇଁ ଏତେ ଉତ୍କଣ୍ଠା, ଏଗୁଡ଼ା ସବୁ ମାନେ ବଡ଼ ମାନେ ଆଖି ଛଳଛଳ ହେଇଯାଏ। ଆପଣ କହିବେ ହଇଓ, ସେ ଟିଫିନ୍ ପିଡ଼ିଆ ତାଙ୍କ ପାଇଁ ହେଇଥିଲା, ସିଏ ତାଙ୍କର ଗୋଟେ କ'ଣ ହେଇକିରି ଖାଇଲେ, ତମର କ'ଣ ହେଉଛି ସେଥିରେ? ଆଜ୍ଞା, ଆମର କିଛି ହେଉନାହିଁ ଯେ ଏମିତି କାହିଁ ହେବ? ଆପଣ ଦେଖନ୍ତୁ, ଖାଲି କ'ଣ ଟିଫିନ୍ ପୁଡ଼ିଆ? ଆରେ ମିଶ୍ରଣ ଯେମିତି ସରିଛି, ଆଉ ଗୋଟେ ଫେଡ଼ାଣ ଆରମ୍ଭ ହେଇଗଲା। କ'ଣ ନା ବେଲୁନ ନେଇଯିବେ। ହଁ, ଆଉ ଘରେ କ'ଣ ଏତେ ଛୁଆ ନା ବିକିବ ବା? ଆଉ ଚାଲୁ। କିନ୍ତୁ ଆଜ୍ଞା ଅସୁବିଧା ହେଉଛି ସବୁ ଜାଗାରେ। ଆମ ଲୋକଙ୍କ ରାଣ ସବୁ ଠିକ୍, କିନ୍ତୁ ଯେଉଁଠି ମାଗଣା ମାଳିଆ ହେଉଥିବ ସେଇଠି ବାଡ଼ିଆ ପିଟା ଚାଲିବ ଭାଗ ବସେଇବାକୁ। ଏ କଥାଟା ଭାରି ବାଧୁଛି। ଆଉ କହିବି ନାହିଁ, କହିଲେ ଜାଗାରେ ରହିବି ନାହିଁ, ରହିବିନି ତ କୁଆଡ଼େ ଯିବି?